ଆଜିଠାରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ ଦୈତାପତିମାନଙ୍କର ରହିଛି। ତାର ଭିତରେ ମଧ୍ୟ ଯେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତାଙ୍କ ସହିତ ମଧ୍ୟ ଛତିଶା ନିଯୋଗ ମହାନାୟକ ମଧ୍ୟ ଅଛନ୍ତି। ସାର୍, ଆଜି ଦଇତା ପ୍ରବେଶ ରହିଛି ଏବଂ ଆସନ୍ତା ଆଉ ଗୋଟାଏ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ତାର ଭିତରେ ଯେଉଁ ପୋଲିସ ପ୍ରଶାସନର ଯେଉଁ ପୁସ୍ତକଟି ଥାଏ, ମହାପ୍ରଭୁଙ୍କୁ ଆଜି ସମର୍ପଣ କରାଯାଇଛି ଏବଂ ଦେବସ୍ନାନ ପୂର୍ଣ୍ଣିମାର ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବହିଟି ଦିଆଯାଇଛି, ଆଜି ପ୍ରଭୁଙ୍କୁ ସମର୍ପଣ କରାଯାଇଛି। ସାର୍, ଆଜି ପୋଲିସ ପ୍ରଶାସନ ବହିଟି ଆଜି ମହାପ୍ରଭୁଙ୍କୁ ସମର୍ପଣ କରାଯାଇଛି ଏବଂ ଯାହାକୁ ନେଇକି ଆଜି ମଧ୍ୟ ଦଇତା ପ୍ରବେଶ ନୀତି ରହିଛି।
ଦେଖନ୍ତୁ, ଆଜି ଆମର ଯେଉଁ ପୋଲିସ ବ୍ୟବସ୍ଥା ଯେଉଁ ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ ହେଇଛି, ସେ ପୁସ୍ତକଟା ନେଇକି ଆମେ ମହାପ୍ରଭୁଙ୍କୁ ସମର୍ପଣ କରିଛୁ। ଆମେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛୁ। ପ୍ରଭୁଙ୍କର କୃପାରୁ ଆମର ଯାହା ଆରେଞ୍ଜମେଣ୍ଟ ହେଇଛି, ଆମେ ଆଶା କରୁଛୁ ବହୁତ ଭଲସେ ହେବ।
ନିହାତି ପୋଲିସ ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ। ମୋ ସହିତ ଛତିଶା ନିଯୋଗ ମହାନାୟକ ଅଛନ୍ତି। ତ ଆଜିଠାରୁ ଦୈତାପତିମାନେ ପ୍ରବେଶ କରିଛନ୍ତି ଶ୍ରୀଅଙ୍ଗର ସୁରକ୍ଷା ଏକ ମାସ ଧରିକି ଓ ଆପଣ ଛତିଶା ନିଯୋଗର ମହାନାୟକ, କେମିତି ନୀତିକୁ ସମନ୍ୱୟ ରକ୍ଷା କରି ଶୃଙ୍ଖଳା ହେବ?
ନିଶ୍ଚିନ୍ତ ଶୃଙ୍ଖଳିତ ଭାବରେ ଉତ୍ତମ ସମନ୍ୱୟ ରହି ହେଇପାରିବ, କାରଣ ଆମର ସେବାୟତଙ୍କ ସହିତ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତେ ସମର୍ପିତ ଅଛନ୍ତି। ଆଉ ଏ ସମର୍ପିତର ଭାବ ନିଶ୍ଚିନ୍ତ ପ୍ରଭୁ ହିଁ କରିବେ, ଆମେ ଆମ କର୍ତ୍ତବ୍ୟ ନିଶ୍ଚିନ୍ତ କରିବୁ।
ନିହାତି ସମର୍ପିତ ମନୋଭାବ ନେଇକି ଯେଭଳି ଭାବରେ ମହାପ୍ରଭୁଙ୍କର ସେବା କରିବେ ସମସ୍ତେ, ସମସ୍ତଙ୍କର ସମନ୍ୱୟ ରକ୍ଷା କରିକି ସମସ୍ତ ନୀତିକାନ୍ତିକୁ ସୁଚାରୁ ରୂପେ କରାଯିବ, ଯାହାକୁ ନେଇକି ଆଜି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ପୁସ୍ତକଟି ରହିଛି ଆଜି ମହାପ୍ରଭୁଙ୍କୁ ସମର୍ପଣ କରାଯାଇଛି। ଅନ୍ୟପଟେ ଦୈତାପତି ସେବାୟତମାନେ ଆଜି ମଧ୍ୟ ପ୍ରବେଶ କରିଛନ୍ତି।
ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମ ତରଫରୁ ଯେଉଁ ବ୍ୟବସ୍ଥା ବହିଟା ଯେଉଁଟା ବାହାରେ, ସେଇଟା ଆମେ ମହାପ୍ରଭୁଙ୍କୁ ନେଇକି ପ୍ରଥମ କପି ସମର୍ପଣ କରିଛୁ। ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବାକୁ ଆସିଛୁ ଆଣ୍ଡ ମହାପ୍ରଭୁଙ୍କୁ କାମନା କରୁଛୁ କି ଏଇ ସ୍ନାନ ପୂର୍ଣ୍ଣିମା ଆଉ ତାପରେ ଯେଉଁ ଘୋଷଯାତ୍ରା, ବାହୁଡ଼ା ଯାତ୍ରା, ସବୁ କାମ ସବୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଭଲସେ ହେବ।
ସାର୍, ଆଜି ମଧ୍ୟ ଘୋଷଯାତ୍ରା ପାଇଁ ଅୟମାରମ୍ଭ, ଆଜି ଦଇତା ପ୍ରବେଶ, କିଭଳି ଏବେ ସମନ୍ୱୟ ରହିଛି ସମସ୍ତଙ୍କ ସହିତ?
ସମସ୍ତଙ୍କ ସାଙ୍ଗରେ ବହୁତ ବଢ଼ିଆ ସେ ସମନ୍ୱୟ ରହିଛି। ସମସ୍ତେ ବହୁତ ଭଲସେ କୋଅପରେଟ୍ କରୁଛନ୍ତି ଆମକୁ। ସମସ୍ତଙ୍କ ଭିତରେ ଭାରି କୋଅର୍ଡ଼ିନେସନ୍ ଅଛି ଆଣ୍ଡ ସେଇ ଦିଗକୁ ଦେଇକି ଆମେ ଆଶା କରୁଛୁ କି ମାନେ ସବୁ ପ୍ରଭୁଙ୍କର କାମ ଭଲସେ ହେବ।
ଚଳିତ ଥର ଗୋଟେ ପିଙ୍କ ଫ୍ଲେକ୍ସ କରାଯାଇଛି ଫିଡବ୍ୟାକ୍ କଲେକ୍ଟ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ।
ଦେଖନ୍ତୁ, ସେ ଗୋଟେ ପ୍ରୟାସ ଥିଲା କି ଆମର ବହୁ ସଂଖ୍ୟାରେ ଯେଉଁ ମାଆମାନେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସୁଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ନେବା, ତାର ସହ ତାଙ୍କୁ ଯଦି କୌଣସି ସୁବିଧା ଅସୁବିଧା ଯଦି ସେମାନେ ତାଙ୍କୁ ଯଦି ଲାଗୁଛି ମନ୍ଦିରରେ, ତ ସେଇ ଜିନିଷ ସେମାନେ ଜଣେଇଲେ ଆମର ଯେଉଁ ଡିପ୍ଲୟମେଣ୍ଟ ଯେଉଁଟା ବି ଆମର ୱିମେନ୍ କନଷ୍ଟେବଲ୍ସ ରହୁଛନ୍ତି, ୱିମେନ୍ ଟିମ୍ ଯେଉଁ ରହୁଛି, ସେମାନେ ତାକୁ ତ୍ୱରିତ ହିସାବରେ ସମାଧାନ କରୁଛନ୍ତି।